ତିନି ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଯେଉଁ ନୋଟିସ୍ ଜାରି କରୁଛୁ, ସେଇ ଅନୁସାରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଏଠି କହି ରଖୁଛୁ ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ବାହାବା ନେଉଛନ୍ତି, ଯେଉଁଟା କୃଷି କୃଷକର ଉନ୍ନତିକରଣ ପାଇଁ, ସେସବୁ ପ୍ରକ୍ରିୟାକରଣ ହେଉଛି ଆପଣଙ୍କର ମାନଙ୍କର ସମବାୟ ସମିତି ମାଧ୍ୟମରେ। ଆପଣଙ୍କର ଚାଷ ଋଣ ଲଗାଣ ହେଉ ବା ଜେଏଲ୍ଜି ହେଉ, ଏସ୍ଏଚ୍ଜି ହେଉ, ତା ସହିତ ସାର ବିହନ ବଣ୍ଟନ ହେଉ ବା ଧାନ କିଣା ପ୍ରକ୍ରିୟା ହେଉ, ଏସବୁ ହେଉଛି କେବଳ ଆପଣମାନଙ୍କର ସମିତି ମାଧ୍ୟମରେ। ଗ୍ରାସ ରୁଟ୍ରେ କାମ କରୁଥିବା ସମିତି କର୍ମଚାରୀଙ୍କ ପାଇଁ ସରକାର କୌଣସି ବିଧିବଦ୍ଧ ବ୍ୟବସ୍ଥା ନ କରି କେବଳ ଭୁଆଁ ବୁଲେଇ ଆସୁଛନ୍ତି। ଆଜିକି 18 ମସିହାରୁ ବିଭିନ୍ନ ପ୍ରକାର ଆଡ଼ମିନିଷ୍ଟ୍ରେଟିଭ୍ ଫଣ୍ଡ, ତା ସହିତ ପ୍ରିନ୍ସିପାଲ୍ ସେକ୍ରେଟାରୀ, ସିଓ, ଏବେ ପୁଣି କମ୍ୟୁନିକେଟର କରି ସେକ୍ରେଟାରୀମାନଙ୍କର ପୁଣି ତାକୁ ବନ୍ଦ କରୁଛି, କ୍ୟାପ୍ଟେନ୍ ହେଭେନ୍ସ କରୁଛନ୍ତି। ତେଣୁ ଏଇସବୁ ବିଭିନ୍ନର ବିଭ୍ରାନ୍ତିକରଣ ଯୋଗୁଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ ସରକାର କୌଣସି ବିଧିବଦ୍ଧ ଷ୍ଟେପ୍ ନ ନେବାରୁ ଆମେ ବାଧ୍ୟ ହୋଇ 1/3/2024 ତାରିଖ ପାଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ନୋଟିସ୍ ଜାରି କରୁଛୁ। ଆମେ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏବେ ରବି ଧାନ ପ୍ରକ୍ରିୟା ରହିଛି, ରବି ଧାନ କିଣିବା ପ୍ରକ୍ରିୟା ରହିଛି। ଏ ଦ୍ୱାରା ଆପଣମାନେ ରବି ଧାନ ପ୍ରକ୍ରିୟାର ଯେଉଁ ରେଜିଷ୍ଟ୍ରେସନଟା ବର୍ତ୍ତମାନ ବନ୍ଦ ରହିବ। ତା ସହିତ ଆପଣଙ୍କର ଯେଉଁ ରବି ଋଣ ଲଗାଣ ବର୍ତ୍ତମାନ ଚାଲିଛି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁ ରବି ଋଣ ଲଗାଣ ହେଉଛି, ଯେଉଁ ଆମେ 65 ଭାଗ ଲୋକକୁ ଓଡ଼ିଶାରେ ଆମେ ହେଉଛି ରବି ଋଣ ଲଗାଣ କରୁଛୁ, ବର୍ତ୍ତମାନ ସୁଦ୍ଧା କିଛି ଭାଗ ତାର ବି ହେଇନାହିଁ, 30% ବି ହେଇନାହିଁ। ତେଣୁ ଆଉ ଯେତିକି ବର୍ତ୍ତମାନ ସେଇଟା ବାଧାପ୍ରାପ୍ତ ହେବ। ଏହା ସହିତ ଆପଣଙ୍କର ଏସ୍ଏଚ୍ଜି ଜେଲ୍ ଯେଉଁ ଋଣ ଲଗାଣ ଯେଉଁଟା ହେଉଛି, ମିଶନ ଶକ୍ତିଟା ଯେଉଁ ମାନେ ଆପଣ କାର୍ଯ୍ୟକାରୀ କରାହେଉଛି, ସେଟା ବି ଆପଣଙ୍କର ବାଧା ସୃଷ୍ଟି ହେବ ବୋଲି ଆମେ ଆଶା ରଖିଛୁ।